ସିଙ୍ଗିଲ୍ ଲେୟାର ପଢ଼ା ସରିଛି, ଡବଲ୍ ଲେୟାର ୱାଇଣ୍ଡିଂ ଧ୍ୟାନ ଦେଇକି ଦେଖିବ, ନହେଲେ ବୁଝିପାରିବୁନି କନେକ୍ସନ୍ ହେଲା। ସିଙ୍ଗିଲ୍ ଲେୟାରରେ ଆମର କ'ଣ ହେଉଥିଲା? Three phase motor single layer ୱାଇଣ୍ଡିଂରେ କ'ଣ ହେଇଥିଲା? ପ୍ରତି ସ୍ଲଟ୍ରେ କ'ଣ ଗୋଟେ ଗୋଟେ କଏଲ୍ ଯାଇଥିଲା। ତାହେଲେ ଆମର ଟୋଟାଲ୍ ଗ୍ରୁପ୍ କେତେ ହେଇଥିଲା? କଏଲ୍ର ଗ୍ରୁପ୍ କେତେ ଥିଲା? 12ଟା। ତ ଡବଲ୍ ଲେୟାର ୱାଇଣ୍ଡିଂରେ ରହୁଛି କେତେ? 24, ହଁ ନା ନାଇଁ? ତ ବର୍ତ୍ତମାନ ତା'ର ଡାଇଗ୍ରାମ ଦେଖିବା, ସ୍ଲଟ୍ରେ କେମିତି କଏଲ୍ ଇନ୍ ହେଉଛି, ହଁ ନା ନାଇଁ? ଅଲରେଡ଼ି ତୁମକୁ ସୂତ୍ର ବତେଇ ଦେଇଛି କ'ଣ ଆର ସ୍ଲଟ୍ ରହିଲା କେତେ? 24। କଏଲ୍ ଆମକୁ ବି ବନେଇବାକୁ ପଡ଼ିବ 24, ଲେକିନ୍ ସିଙ୍ଗିଲ୍ ଫେଜ୍ରେ ଏଇଠି 12 ବନେଇଥିଲା, କିନ୍ତୁ ଏଇଠି 24। ଫରକ ଏତିକି। ପୋଲ୍ ବି ଫୋର୍ ପୋଲ୍, ତା ଦେହରେ ବି ଫୋର୍ ପୋଲ୍ କ୍ରିଏଟ୍ ହେଇଥିଲା, ଆ ଦେହରେ ବି ଫୋର୍ ପୋଲ୍ କ୍ରିଏଟ୍ ହେବ। ତାହେଲେ କଏଲ୍ର ପିଚ୍ର ଫର୍ମୁଲା କ'ଣ? Slot divided by poll. ତାହେଲେ ସ୍ଲଟ୍ ହେଲା କେତେ? 24। ପୋଲ୍ ହେଲା କେତେ? 4। ହରିଲେ କେତେ ହେଉଛି? 24 ବାଇ 4, 6। That means ଆମେ ଯେଉଁ କଏଲ୍ର ପିଚ୍ 1ରୁ 6 ନମ୍ବର ସ୍ଲଟ୍କୁ କ'ଣ କରିବା? ଗୋଟେ ଗ୍ରୁପ୍ ଗୁଡ଼େଇବା, ହଁ ନା ନାଇଁ? ମାନେ 1ରୁ 6 ଗ୍ୟାପ୍, ସ୍ଲଟ୍ର ଗ୍ୟାପ୍ 1 ନମ୍ବରରୁ 6 ନମ୍ବର। ବର୍ତ୍ତମାନ ତା ଡାଇଗ୍ରାମ ଦେଖିବା। ଏ ନୋ। ଟୋଟାଲ କେଇଟା ହେଲା? 24ଟା ସ୍ଲଟ୍। ଇଏ ହେଉଛି କାହାର? ମଟରର ସ୍ଲଟ୍, ହଁ ନା ନାଇଁ? ତେଣୁକରି ଆମକୁ କଏଲ୍ର ପିଚ୍ କେତେ ରହିଲା? 1 to 1:6। ତାହେଲେ 1 ନମ୍ବରରୁ 6 ନମ୍ବର ଆମର କେତେଟା ଫେଜ୍ ରହୁଛି? ତିନିଟା ଫେଜ୍ ରହୁଛି, RYB ବା phase 1, phase 2, phase 3। ତିନିଟା କ'ଣ ହେଲା ଫେଜ୍ର ଫୋର୍ ପୋଲ୍ ସିଷ୍ଟମ୍, ମାନେ ଚାରିଟା ଲେଖା କଏଲ୍ ବନିବ ଗୋଟେ ଫେଜ୍ର। ତାହେଲେ ତିନିଟା ଫେଜ୍ର କେତେ ହେଲା? 12। ଯେହେତୁ ଡବଲ୍ ଲେୟାର ଅଛି, ତାହେଲେ 12 ଇଣ୍ଟୁ 2 କେତେ ହେଲା? 24, ହଁ ନା ନାଇଁ? ଗୋଟେ ସ୍ଲଟ୍ରେ ଦୁଇଟା ଲେୟାର ଯିବ, ତାକୁ ଦେଖିବା, ହଁ ନା ନାଇଁ? ତେଣୁକରି ପ୍ରଥମେ ଆମେ କେଉଁଠୁ ୱାଇଣ୍ଡିଂ କରିବା ସ୍ଲଟ୍ର, କିଏ କହିବ? ଏକ ସ୍ପେଶାଲ ସେମିତି କିଛି ମାର୍କିଂ ନଥାଏ ସ୍ଲଟ୍ରେ, ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 6 ନମ୍ବର। ଆମେ ଯେଉଁଠୁ ଗୁଡ଼େଇବା ଆରମ୍ଭ କରିବା ସ୍ଲଟ୍ରୁ କଏଲ୍, ସେଇଟା ହେଉଛି 1 ନମ୍ବର। ତେଣୁକରି ମଟରଟା ଯେତେବେଳେ ଆମେ ଗୁଡ଼େଇବା ଆରମ୍ଭ କରିବା, ପ୍ରଥମେ କାହା ଉପରେ ପ୍ରାୟୋରିଟି ଦେବା ଦରକାର? କାହାକୁ ଧ୍ୟାନ ଦେବା ଦରକାର? କେଉଁ ପଏଣ୍ଟ ଉପରେ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ କ'ଣ, ଆମେ ଯେତେବେଳେ ମଟର କୂଅର କଏଲ୍ ଆରମ୍ଭ କରୁଛେ ଗୁଡ଼େଇବା, ପୁଣି ତାକୁ ଆଉଟ୍ କରିବା ନା ନାହିଁ? ଯେଉଁ ଇନପୁଟ୍ କନେକ୍ସନ୍ ଦିଆଯିବ, ଟର୍ମିନାଲ୍ ବକ୍ସକୁ ଆଉଟ୍ କରିବା, ସେଇଟା ଆମର ଇଜି we ହେବା ଦରକାର। ମଟର ଗୋଟେ ହୋଲ୍ ଦେଇଥାଏ ନା, ଯେଉଁ କଏଲ୍ ଯେଉଁ ଗୁଡ଼ା ହେଲା ତା ଟର୍ମିନାଲ୍ ପଏଣ୍ଟ ବାହାରକୁ ଆସିବାକୁ, ଇନପୁଟ୍ ସପ୍ଲାଏ ଦେବାକୁ। ତେଣୁକରି ଆମେ ପ୍ରଥମେ କେଉଁଠୁ ଆରମ୍ଭ କରିବା ନା ଯେଉଁଠି ଟର୍ମିନାଲ୍ ପଏଣ୍ଟର ଜାଗା ଦେଇଛି, ହଁ ନା ନାହିଁ, ସେଇଠୁ ପ୍ରଥମେ ଆରମ୍ଭ କରିବା। ଯେଉଁଠୁ ଆମେ ଆରମ୍ଭ କରିବା ସେଇଟା ହେଲା କ'ଣ? 1 ନମ୍ବର ସ୍ଲଟ୍। ଚାହିଁଲେ ଆମେ ଯେକୌଣସି ସ୍ଲଟ୍ରୁ ଆମେ 1 କରିପାରିବା, କିନ୍ତୁ ଫରକ ହେବ ଏତିକି, ଯେତେବେଳେ ଫାଇନାଲି ତୁମେ କନେକ୍ସନ୍ କରିବାକୁ ଯିବ ବା ଟର୍ମିନାଲ୍ ବକ୍ସକୁ ଯେତେବେଳେ ଆଉଟପୁଟ୍ କରିବ, ସେତେବେଳେ ତୁମକୁ ଇଜି ହେବନି, ବୁଝିହେଲା? ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା 1:6, RYB, ତିନିଟା ଫେଜ୍। ତାହେଲେ ପ୍ରଥମେ ବନିବ 1 ନମ୍ବରରୁ କେତେ ନମ୍ବର? 6 number slot. Okay, ଏଇଠି ଟିକେ ଧ୍ୟାନ ଦେବ। 1ରୁ 6 ବୁଲିଲେ ଡବଲ ଗ୍ରୁପ୍, ତା ମାନେ ଆମେ ସିଙ୍ଗିଲ୍ ଲେୟାର କ'ଣ କରିଥିଲେ? ଗୋଟେ ଗୋଟେ ସ୍ଲଟ୍ ଛାଡ଼ିକି ଗୁଡ଼େଇଥିଲେ। ଆ ଦେହରେ କୌଣସି ସ୍ଲଟ୍ ଛଡ଼ାଯିବ ନାହିଁ, ୱାନ୍ ବାଇ ୱାନ୍ ସ୍ଲଟ୍ରେ ଗୁଡ଼େଇ ଚାଲିବା। ତା ପ୍ରୋସିଜିଅରଟା ଦେଖିବା, ହେଲା କି? ତାହେଲେ 1ରୁ 6 ହେଲେ ସେକେଣ୍ଡ, ଏଇ ଯେଉଁ କଏଲ୍ର ସେକେଣ୍ଡ ଲେୟାର ପୁଣି ଦରକାର ନା ନାହିଁ? ତ ସେକେଣ୍ଡ ଲେୟାର ଯିବ କେଉଁଠିକି ନା ତା ପାଖ ଫରୱାର୍ଡ଼ ପୋଜିସନ୍, ଯେଉଁଠୁ ଗୁଡ଼େଇଲା ତାର ଫରୱାର୍ଡ଼ ପୋଜିସନ୍ ବା 2 ନମ୍ବର, 2 ନମ୍ବରକୁ ଯିବ। ପୁଣି 2 ନମ୍ବର ବୁଲିକି ଆସିବ କେଉଁଠିକି ନା 7 ନମ୍ବରକୁ।
2 ନମ୍ବର ଦେଇକି ଆସିବ 7 ନମ୍ବର। ଇଏ ହେଲା ତାର କ'ଣ? ସେକେଣ୍ଡ ଟର୍ମିନାଲ ପଏଣ୍ଟ। ବୁଝିହେଲା? ହେଲା। ଆକୁ ଧରାଯାଉ ଆର୍ ଫେଜ୍ର ଗୁଡ଼େଇଲେ, ନେକ୍ସଟ କରିବା ୱାଇ ଫେଜ୍ର। ଆମେ ୱାନ୍ ବାଇ ୱାନ୍ ସରେଇକି ଯିବା। ଏମିତି ଆର୍ ଫେଜ୍ର ଚାରିଟା, ୱାଇ ଫେଜ୍ର ଚାରିଟା, ବି ଫେଜ୍ର ଚାରିଟା, ଡବଲ୍ ଡବଲ୍ ଲେୟର୍। ବର୍ତ୍ତମାନ ଆର୍ ଫେଜ୍ର ଗଲା, ତା କଲର୍ କୋଡ଼୍ ବି ମୁଁ ଅଲଗା କଲି। ବର୍ତ୍ତମାନ ୱାଇ ଫେଜ୍ର କରିବା। ତାହେଲେ ୱାଇ ଫେଜ୍ର କେଉଁଠୁ କରିବା ନା 1, 2 ଅଲରେଡ଼ି କହିଲେ ଇନ୍ ହେଇଛି। ତାପରେ ନେକ୍ସଟ କ'ଣ ହେଉଛି? 3। ତାହେଲେ 3ରୁ ଆରମ୍ଭ କରିବା। 3ରୁ ଆରମ୍ଭ କରିବା, ହଁ ନା ନାହିଁ? ଆଚ୍ଛା, 3ରୁ କେତେ ଯିବ ନା ଛଅଟା ସ୍ଲଟ୍, 1, 2, 3, 4, 5, 6। ତା ମାନେ 3ରୁ 8କୁ ପଡ଼ୁଛି। ତା ପୂର୍ବଟା ୱାଇଣ୍ଡିଂ କେତେ? 7 ନମ୍ବର ସ୍ଲଟ୍ରେ ହେଇଥିଲା, ଇଏ ତ 8ରେ ପଡ଼ିଲା। ଯଦି ଦେଖିବ 7 ପରେ 8ରେ ନ ପଡ଼ି 9ରେ ପଡ଼ୁଛି, ମଝିରେ ଗୋଟେ ଗ୍ୟାପ୍ ରହିଯାଉଛି ସ୍ଲଟ୍, ତାହେଲେ ଜାଣିବ ତୁମ ୱାଇଣ୍ଡିଂ କେଉଁଠି ଭୁଲ ଅଛି, ହଁ ନା ନାହିଁ? ଆମକୁ ପ୍ରତି ସ୍ଲଟ୍ କଭର୍ କରିବାର ଅଛି ୱାନ୍ ବାଇ ୱାନ୍, ହଁ ନା ନାହିଁ? 3ରୁ ଯିବ କେତେ? 8। ପୁଣି ଆର ଆଉ ଗୋଟେ ଲେୟର୍ ୱାଇଣ୍ଡିଂ ହେବ, ସେଇଟା କେଉଁଠୁ ଯିବ ନା 4ରୁ। 4ରୁ ଯିବ କେଉଁଠି? 9। ତାହେଲେ ଇଏ ହେଉଛି ଫାଷ୍ଟ, ଇଏ ହେଉଛି ସେକେଣ୍ଡ ଟର୍ମିନାଲ ପଏଣ୍ଟ। ଗୋଟେ ଆମେ ଆର୍ ଫେଜ୍ରେ କରିଥିଲେ, ଇଏ ୱାଇ ଫେଜ୍ରେ କଲେ। ତାପରେ ନେକ୍ସଟ କ'ଣ କରିବା? ବି ଫେଜ୍ର ବା phase 3। Next slot forward position 4 ନମ୍ବରରେ ଗୁଡ଼ା ହେଇଛି, ଅଛି କେତେ? 5 ନମ୍ବର। 5 ନମ୍ବରରୁ ଆମେ ଆରମ୍ଭ କରିବା। Yes no? ଇଏ ହେଲା ପ୍ରଥମ ଟର୍ମିନାଲ ପଏଣ୍ଟ। ଆକୁ ଗୁଡ଼େଇବା କେତେ ନମ୍ବରକୁ, କିଏ କହିବ? ଆଖି ବୁଜିକି, ହେଲା କି? 9ରେ ପଶିଛି, ତାହେଲେ ତାପରଟା ହେଉଛି କ'ଣ? 10 ନମ୍ବର ସ୍ଲଟ୍, ହଁ ନା ନାହିଁ? ଗଣି ଦିଅ, 1, 2, 3, 4, 5, 6, ନା ନାଇଁ? ନାଇଁ ତ 5ରେ 5 ଆଡ଼୍ କରିଦେବ। ପ୍ରତି 5 ଆଡ଼୍ କରିଦେଲେ ତୁମକୁ 6 ମିଳିଯିବ, ହଁ ନା ନାଇଁ? ତାହେଲେ 10 ନମ୍ବର ଇଏ ହେଲେ ଇଏ ଡବଲ୍ ଲେୟାର। ତାହେଲେ 5ରୁ ଆମେ ଆରମ୍ଭ କଲେ, ଆର ସେକେଣ୍ଡ ଲେୟାରଟାକୁ କ'ଣ କରିବା, କିଏ କହିପାରିବ? ନା 5ରୁ ଆରମ୍ଭ କଲେ ସେକେଣ୍ଡ ଲେୟାର ଅଛି କ'ଣ? 6। 6ରେ ଅଲରେଡ଼ି ଗୋଟେ କଏଲ୍ ଇନ୍ ହେଇକି ଅଛି ଆର୍ ଫେଜ୍ର, ତାରି ଉପରେ ପୁଣି ବି ଫେଜ୍ର ହେବ। ତାମାନେ ଏଇଟା କ'ଣ ଡବଲ୍ ଲେୟାର ଏଇଠୁ ଆରମ୍ଭ ହେଲା। ତାପରେ ଡବଲ୍ ଲେୟାରରେ ଦେଖିବ, ଇଏ ଯେମିତି ଡବଲ୍ ହେଲା, 6 ନମ୍ବରଟା ବର୍ତ୍ତମାନ ଯେମିତି ଡବଲ୍ ହେଉଛି, ପ୍ରତି ସ୍ଲଟ୍ରେ ସେଇ ପ୍ରକାର ଡବଲ୍ ହେବ। ଯଦି ତୁମ ଗୁଡ଼େଇବା ସରିବା ପରେ ଦେଖିଲ ଡବଲ୍ ଲେୟାର ହେଲା ନାହିଁ, ତାହେଲେ ଜାଣିବ ତୁମର କେଉଁଠି ଫଲ୍ଟ ଅଛି। ଆକୁ ଧ୍ୟାନ ଦେଇ ଗୁଡ଼େଇବାକୁ ପଡ଼ିବ। ଟିକେ ଫଲ୍ଟ ହେଲେ ପୁରା କଏଲ୍କୁ ଖୋଲିବାକୁ ପଡ଼ିବ, ବୁଝିହେଲା? ତାହେଲେ 5ରୁ ଆରମ୍ଭ କଲେ, 5ରେ 5 ମିଶିଲେ କେତେ ହେଉଛି? 10। 5ରୁ 10 ନମ୍ବର ସ୍ଲଟ୍କୁ। ତାପରେ ସେକେଣ୍ଡ ଲେୟାର 6 ନମ୍ବରରୁ ଆରମ୍ଭ ହେବ, ଫରୱାର୍ଡ଼ ପୋଜିସନ୍। 6ରୁ କେତେ ନମ୍ବର? 11 ନମ୍ବର। ଆର୍ର ଗୋଟାଏ, ୱାଇର ଗୋଟାଏ, ବିର ଗୋଟାଏ, ସରିଗଲା। ପୁଣି ଆର୍ର ଗୋଟାଏ, ୱାଇର ଗୋଟାଏ, ବିର ଗୋଟାଏ, ଏମିତି ହେବ କେତେ ଥର? ଚାରିଥର। ଇଏ ଥରେ ଗଲା ଗୋଟେ। ତାପରେ ପୁଣି ଆରମ୍ଭ କରିବା କ'ଣ ନା ଆର୍ ଫେଜ୍ର, ହଁ ନା ନାଇଁ? 6 ନମ୍ବରରେ ଦୁଇଟା କହିଲେ ହେଇଗଲା। ବର୍ତ୍ତମାନ ଏଇଟା ଆରମ୍ଭ କରିବା କେଉଁଠୁ ନା 7 ନମ୍ବର, ହଁ ନା ନାଇଁ? 7, 8, 9, 10, 11, 12। ତାହେଲେ 7 ନମ୍ବରରୁ ଆମେ ଆରମ୍ଭ କଲେ ଡବଲ୍ ଲେୟର, ପୁଣି ଆର ସେକେଣ୍ଡଟା କେଉଁଠି ଇନ୍ ହେବ? 7ରୁ ଆରମ୍ଭ କଲେ ନା, ଏଇଟା ହେବ କ'ଣ 8ରେ। ପୁଣି 8ରୁ ଯିବ 8ରେ, 8 5 କେତେ? 13 ଗଲା। ତାପରେ ସେମିତି ନେକ୍ସଟ 7ରେ ଡବଲ୍ ଲେୟର ହେଲା, 8ରେ ଡବଲ୍ ଲେୟର ହେଲା, ତାପରେ 9, 9ରୁ ଆରମ୍ଭ ହେବ, ଯିବ କେଉଁଠିକି? 14। ଗ୍ୟାପ୍ 6 ହେଲା ନା ନାହିଁ? ପୁଣି 14ରୁ କେଉଁଠିକି ଯିବ?
10। 9ରୁ ଆରମ୍ଭ କରିଥିଲେ, ତାପରଟା ହେଉଛି କେତେ? 10। 14ରୁ ଯିବ 10, ପୁଣି 10ରୁ ଯିବ 15। ଆ ଭିତରେ ଗ୍ୟାପ୍ କେତେ ରହିଲା? 1, 2, 3, 4, 5, 6। ଇଏ ହେଲା ଷ୍ଟାର୍ଟିଂ ଏଣ୍ଡିଂ ମୁଣ୍ଡ। ତାପରେ ନେକ୍ସଟ ହେଲା, ନେକ୍ସଟ କେଉଁଠି ଶୁରୁ କରିବା କୁହ? 11ରୁ ଯିବ କେଉଁଠିକି? 6 ହେଉଛି ନା ନାହିଁ? ତାପରେ 12ରୁ 17, ଲାଷ୍ଟ ପଏଣ୍ଟ ଆସିଲା। ସରିଗଲା ଦୁଇଟା। ନେକ୍ସଟ ଯିବା ପୁଣି ଆର୍ ଫେଜ୍ର, ହଁ ନା ନାହିଁ? ଆର୍ ଫେଜ୍ କେଉଁଠୁ ଆରମ୍ଭ ହେବ? 13। ପୁଣି ଇଏ ଇନ୍ ହେବ କେଉଁ ସ୍ଲଟ୍ରେ? ପୁଣି ନେକ୍ସଟ ସେକେଣ୍ଡ ରାଉଣ୍ଡ 14, 14ରୁ କେତେ? 19, ଷ୍ଟାର୍ଟିଂ ଏଣ୍ଡିଂ। ପୁଣି ଯିବା ୱାଇ ଫେଜ୍କୁ, ହଁ ନା ନାହିଁ? ୱାଇ ଫେଜ୍ ଆରମ୍ଭ ହେବ କେଉଁଠୁ? 15। ଇଏ ହେଲା ଫାଷ୍ଟ ଟର୍ମିନାଲ। 15ରୁ ଯିବ କେଉଁଠିକି? 20। ପୁଣି ଆଉ ଗୋଟେ ରାଉଣ୍ଡ, ହଁ ନା ନାହିଁ? 16ରୁ 21। ତାହେଲେ ଇଏ ହେଲା ଫାଷ୍ଟ ଆଉ ଲାଷ୍ଟ ମୁଣ୍ଡ। ତାପରେ ନେକ୍ସଟ ହେଉଛି 17 ନମ୍ବରର ସ୍ଲଟ୍ରୁ, 17ରୁ ଯିବ କେଉଁଠିକି? 17ରୁ 22। ନେକ୍ସଟ ହେଉଛି 18ରୁ 23, ଫାଷ୍ଟ ଆଉ ଲାଷ୍ଟ ମୁଣ୍ଡ। ତାହେଲେ ଏଠି କେତେଟା ହେଲା? ତିନିଟା ଲେୟାର ସରିଗଲା, ଆଉ ଗୋଟେ ଲେୟାର ଅଛି, ହଁ ନା ନାହିଁ? ଆର୍ ୱାଇ ବି ଫେଜ୍ର ଫୋର୍ ପୋଲ୍ ନା। ତେଣୁକରି ନେକ୍ସଟ କ'ଣ ହେବ? ନେକ୍ସଟ କେଉଁଠୁ ଆରମ୍ଭ ହେବ? 18ରେ ଦୁଇଟା ଅଛି, 19ରୁ ଷ୍ଟାର୍ଟ। ଗୋଟେ ମୁଣ୍ଡ ବାହାରିଲା, 19ରୁ ଯିବ କେତିକି? 24, ହଁ ନା ନାହିଁ? 1, 2, 3, 4, 5, 6। 19ରୁ ଗଲା 24 କି। ତାପରେ ସେକେଣ୍ଡ ଲେୟାର ଯିବ 20ରୁ, ଫରୱାର୍ଡ଼ ପୋଜିସନ୍, ହଁ ନା ନାହିଁ? 20ରୁ ଯିବ କେଉଁଠିକି? 20ରୁ ଏଇଟା ଯିବ, ଏଠି ମୁଁ ସାମ୍ପୁଲ୍ ଦେଲି 1, ହଁ, 20ରୁ ଯିବ 1 ନମ୍ବର, 1 ନମ୍ବର ସ୍ଲଟ୍କୁ, ହଁ ନା ନାହିଁ? ଏଠି 1, ସେଠି ବି 1 ଦେଲି। ତାହେଲେ ଏଠି ଡବଲ୍ ହେଲା ନା ନାହିଁ? ସିଙ୍ଗଲ୍ ଥିଲା। ତାପରେ ନେକ୍ସଟ ଯିବା କେଉଁଠିକି? କେଉଁ ପର୍ଯ୍ୟନ୍ତ ଯାଇଥିଲା? 21। ହଁ, 21ଟା ଥିଲା। କେଉଁ କଲର୍ ସାର୍? ଯାଉଛି ଯାଉଛି। ନେକ୍ସଟ ଯିବା 21। ଏଇଟା ଯିବ କେଉଁଠିକି? 21ରୁ 2। ତାହେଲେ ଆକୁ ମୁଁ 2ରେ ମାର୍କିଂ କଲି, ହଁ ନା ନାହିଁ? ଆର ଗୋଟେ ମୁଣ୍ଡ ଆସିଯିବ କେତେ? 2କୁ ଆସିବ। 2କୁ ଆସିବ, ନୁହେଁ କି? ପୁଣି ସେକେଣ୍ଡ ଲେୟର ଗୁଡ଼େଇବା, ହଁ ନା ନାହିଁ? ପୁଣି 22ରୁ କେତେ ଯିବ? 3 ମାର୍କିଂ କଲି। 22ରୁ ଯିବ ଯେହେତୁ ଇଏ ପ୍ରଥମ ମୁଣ୍ଡଟା, ଆର ଗୋଟେ ପଏଣ୍ଟ ବାହାରିବ, ହଁ ନା ନାହିଁ? ଆର ସେକେଣ୍ଡ ଲେୟରରେ କେଉଁଠି ଗଲା? 3କୁ। ଏଇଟା ଆସିବ 3 ନମ୍ବର ପଏଣ୍ଟ, ହଁ ନା ନାହିଁ?
ଏଇଟା ଆସିଲା 3 ନମ୍ବର ପଏଣ୍ଟ। ଲାଷ୍ଟକୁ ରହିଲା 23। 23ରୁ ପ୍ରଥମେ ଗୋଟେ ଆମେ ୱାଇଣ୍ଡିଂ ଆରମ୍ଭ କଲେ, ଆ ପଏଣ୍ଟ ଯିବ କେଉଁଠିକି? 23 ପ୍ଲସ୍ 5 କେତେ ହେଲା? 28। 28 ଘର ତ ଆମର ନାହିଁ, ତେଣୁକରି 23 ହେଲା 1, 24 ହେଉଛି 2, ହଁ ନା ନାହିଁ? 3, 4, 5, 6, ହଁ ନା ନାହିଁ? ଏଇଟା ଆସିବ କେଉଁଠିକି? 4 ନମ୍ବର ପଏଣ୍ଟକୁ। ଏଇଟା ଆସିବ 4 ନମ୍ବର ପଏଣ୍ଟକୁ। ପୁଣି ଇଏ ହେଲା କ'ଣ ଗୋଟେ ରାଉଣ୍ଡ, ଆର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ କେଉଁଠି? 24। 24ରୁ ଯିବ କେଉଁଠିକି ନା 5କୁ। 24ରୁ ଗଲା କେତେ? 5କୁ। ବର୍ତ୍ତମାନ ଆମେ ଦେଖିଦେବା ପ୍ରତି ସ୍ଲଟ୍ରେ ଦୁଇ ଦୁଇଟା ଅଛି କି ନାହିଁ। 1 ନମ୍ବରରେ ଦୁଇଟା ଅଛି, 2ରେ ଦୁଇଟା ଅଛି, 3ରେ ଅଛି, 4, 5, 6, 7, 8, 9, 10, 11, 12, ପ୍ରତି ସ୍ଲଟ୍ରେ ଦୁଇ ଦୁଇ ଅଛି କଏଲ୍। ଫୋର୍ ପୋଲ୍ ସିଷ୍ଟମ୍ ଯେଉଁ ଚାରିଟା ଗ୍ରୁପ୍ ବନା ହେବ, ହଁ ନା ନାହିଁ? ଚାରିଟା ଗ୍ରୁପ୍ ଗୋଟେ କଏଲ୍ର, ଓ ସରି, ଗୋଟେ ଫେଜ୍ର ଚାରିଟା ଗ୍ରୁପ୍, ତାକୁ ବି ଦେଖିବା। ଦେଖ, ଏ କଲର୍ର କେତେଟା ଗ୍ରୁପ୍ ଦେଖ। ଏ କଲର୍ର ଇଏ ହେଉଛି ଗୋଟେ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼, ହଁ ନା ନାହିଁ? ଇଏ ହେଉଛି ଫାର୍ଷ୍ଟ ଗ୍ରୁପ୍, ଇଏ ହେଉଛି ସେକେଣ୍ଡ ଗ୍ରୁପ୍, ଇଏ ହେଉଛି ଥାର୍ଡ଼ ଗ୍ରୁପ୍, ଇଏ ହେଉଛି ଫୋର୍ଥ ଗ୍ରୁପ୍। ଠିକ୍ ଅଛି ନା ନାହିଁ? ନେକ୍ସଟ ଦେଖିବା ୱାଇ ଫେଜ୍ର। ୱାଇ ଫେଜ୍ର କଲର୍ କୋଡ଼ ଆମେ କ'ଣ ନେଇଥିଲେ ଏଇଟା। ତାହେଲେ ଇଏ ହେଲା କ'ଣ? ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼, ଇଏ ହେଲା ଫୋର୍ଥ। ରେଡ଼ି? ତାପରେ ବି ଫେଜ୍ର ଦେଖିବା। ଏ କଲର୍ଟା, ଇଏ ହେଲା ଫାର୍ଷ୍ଟ ଗ୍ରୁପ୍, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼। ଆର ବର୍ତ୍ତମାନ ହେଉଛି କ'ଣ ନା ଟର୍ମିନାଲ ପଏଣ୍ଟ କନେକ୍ସନ୍ କରିବା, ହଁ ନା ନାହିଁ? ବର୍ତ୍ତମାନ ଏଇଠି କେତେଟା ଟର୍ମିନାଲ ପଏଣ୍ଟ ବାହାରିଲା? ପ୍ରତି କଏଲ୍ର କେତେ ହେଉଛି? ଦୁଇଟା। ତାହେଲେ ଏଇଠି କେତେଟା କଏଲ୍ର, ପ୍ରତି କଏଲ୍ ଗ୍ରୁପ୍ର ହେଉଛି ଦୁଇଟା। ତାହେଲେ ଏଇଠି କେତେଟା ଗ୍ରୁପ୍ ଅଛି? ପ୍ରତି ଫେଜ୍ର ହେଉଛି ଚାରିଟା ଗ୍ରୁପ୍, ତିନିଟା ଫେଜ୍ର ହେଉଛି କେତେ? 12ଟା ଗ୍ରୁପ୍, ହଁ ନା ନାହିଁ? 12ଟାର ଦୁଇଟା ଟର୍ମିନାଲ ପଏଣ୍ଟ ହେଲେ କେତେ ହେବ? 24, ହଁ ନା ନାହିଁ? ବର୍ତ୍ତମାନ ଆକୁ କନେକ୍ସନ୍ କରିବା। କନେକ୍ସନ୍ କେମିତି କରିବା ନା ଫେଜ୍ ୱାଇଜ୍। ପ୍ରଥମେ ଆର୍ ଫେଜ୍ର କରିବା, ତାପରେ ୱାଇ ଫେଜ୍ର କରିବା, ତାପରେ ବି ଫେଜ୍ର କରିବା। ଆର୍ ଫେଜ୍ର କେମିତି କରିବା ନା ପ୍ରଥମେ ଆରମ୍ଭ କରିଥିଲେ କେଉଁଠି? 1 ନମ୍ବର। ଇଏ 1 ନମ୍ବରର ଇଏ ହେଉଛି କ'ଣ? ପ୍ରଥମ ଟର୍ମିନାଲ ପଏଣ୍ଟ, ହଁ ନା ନାହିଁ? ଇଏ ହେଉଛି ଲାଷ୍ଟ ଟର୍ମିନାଲ ପଏଣ୍ଟ, ହଁ ନା ନାହିଁ? ମୁଁ ଏଇଟାକୁ ଆଗେ ପ୍ରଥମେ ଶୋ କରାଉଛି। ଇଏ ହେଲା ଆର୍ ଫେଜ୍ର। ପୁଣି ଆର୍ ଫେଜ୍ର ଇଏ ହେଉଛି ଦୁଇଟା, ପୁଣି ଆର୍ ଫେଜ୍ର ଇଏ ହେଉଛି ଦୁଇଟା, ପୁଣି ଆର୍ ଫେଜ୍ର ଇଏ ଗୋଟେ, ଇଏ ଲାଷ୍ଟରେ ଇଏ ଗୋଟେ, ହଁ ନା ନାହିଁ? ସେ ହେଉଛି ଷ୍ଟାର୍ଟିଂ, ଇଏ ହେଉଛି ଏଣ୍ଡିଂ ମୁଣ୍ଡ। ତାହେଲେ ଫର୍ମୁଲା ସେମ୍ ସେମ୍ ମୁଁ କହିଥିଲି ନା ନାହିଁ? ଇଏ ଆର୍ ଫେଜ୍ର ହେଉଛି କ'ଣ? ଷ୍ଟାର୍ଟିଂ ଆଉ ଏଣ୍ଡିଂ। ଇଏ ହେଉଛି ଷ୍ଟାର୍ଟିଂ ଏଣ୍ଡିଂ, ଇଏ ହେଉଛି ଷ୍ଟାର୍ଟିଂ ଏଣ୍ଡିଂ, ଇଏ ହେଉଛି ଷ୍ଟାର୍ଟିଂ, ଏଠି ରହିଲା କ'ଣ? ଏଣ୍ଡିଂ। ଆ ପୂର୍ବରୁ ବି କନେକ୍ସନ୍ କରିଛେ କ'ଣ? ସିଙ୍ଗିଲ୍ ପୋଲ୍ରେ, ଓ ସରି, ସିଙ୍ଗିଲ୍ ଲେୟାରରେ। ତାହେଲେ କ'ଣ କରିବାକୁ ପଡ଼ିବ ଏଇଠି କିଏ କହିବ? ବର୍ତ୍ତମାନ ending to ending, starting to starting, ପୁଣି ଏଣ୍ଡିଂ ଟୁ କେଉଁଠି ଯିବ? ଏ ଏଣ୍ଡିଂଟା କେଉଁଠି ଅଛି? 1 ନମ୍ବରରେ ଅଛି, ହଁ ନା ନାହିଁ? ଏଠି ଆଉ ବଞ୍ଚିଲା କେତେ ନା ଏଠି ଗୋଟେ ଷ୍ଟାର୍ଟିଂ ମୁଣ୍ଡ ବଞ୍ଚିଲା, ଏପଟରେ ଗୋଟେ ଷ୍ଟାର୍ଟିଂ ମୁଣ୍ଡ ବଞ୍ଚିଲା।
ଯାହାର ଦୁଇଟା ଟର୍ମିନାଲ ପଏଣ୍ଟ ଆମେ ନେବା କେଉଁଠିକି ନା ଟର୍ମିନାଲ ବକ୍ସକୁ ନେବା ଏଇ ଦୁଇଟା ଟର୍ମିନାଲ ପଏଣ୍ଟ। ତାହେଲେ ଆ ନାଁ ହେବ କ'ଣ ଟର୍ମିନାଲ ବକ୍ସରେ? ଗୋଟାଏ ହେଉଛି U1, ଗୋଟାଏ ହେଉଛି U2। ବୁଝିଗଲା? U1 U2 ମାନେ ହେଉଛି କ'ଣ ନା ଫାଷ୍ଟ ମୁଣ୍ଡ ଗୋଟେ, ଲାଷ୍ଟ ମୁଣ୍ଡ ଗୋଟେ। ଇଏ ହେଲା ଗୋଟେ ଫେଜ୍ର ଚାରିଟା କଏଲ୍ ଗ୍ରୁପ୍ର ଇଣ୍ଟରନାଲ୍ କନେକ୍ସନ୍ ହେଇ ଦୁଇଟା ଟର୍ମିନାଲ ପଏଣ୍ଟ ବାହାରିଲା, ଫାଷ୍ଟ ମୁଣ୍ଡ ଆଉ ଲାଷ୍ଟ ମୁଣ୍ଡ, ଯାହାର ନାଁ ଦିଆହେଲା U1। ତା ପକେଇଲି ଗୋଟେ ତା ଇଏ ମୁଣ୍ଡ। ହଁ, ମୁଁ କହିଲି କ'ଣ କହିଲି ମୁଁ? ଷ୍ଟାଣ୍ଡ ଅପ୍, ସେଇ ଛିଡ଼ା ହେଇକି ଦେଖ। U1 U2 ସରିଗଲା ଆର୍ ଫେଜ୍। ଆର୍ ଫେଜ୍ରେ ଆଉ ମୁଣ୍ଡ ଖେଳିବାର ନାହିଁ। ବର୍ତ୍ତମାନ ଯିବା କ'ଣ ୱାଇ ଫେଜ୍କୁ। ଆମେ ଖାଲି U1 U2କୁ ମନେ ରଖିବା, ଦୁଇଟା ଟର୍ମିନାଲ ପଏଣ୍ଟ। ତାପରେ ୱାଇ ଫେଜ୍ଟା ଆରମ୍ଭ ହେଇଛି କେଉଁଠୁ? ଏଇଟା। ଇଏ ହେଲା ୱାଇ ଫେଜ୍ର ଗୋଟେ, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ଇଏ ହେଲା ଫାଷ୍ଟ, ଇଏ ହେଲା କଏଲର ଗ୍ରୁପ୍ର ଲାଷ୍ଟ, ହଁ ନା ନାଇଁ? ତାହେଲେ starting ending, starting ending, starting ending, ଚାରିଟା ଗ୍ରୁପ୍। ହଁ, ଏଇଟା ହେଉଛି ଷ୍ଟାର୍ଟିଂ, ଇଏ ହେଉଛି, ହଁ ନା ନାଇଁ? ନା ସେମ୍ ପ୍ରୋସିଜିଅର। ପ୍ରଥମେ ଆରମ୍ଭ କରିଥିଲେ କେଉଁଠି? ପ୍ରଥମ ଯେଉଁ କଏଲ୍ ଆରମ୍ଭ ହେଇଥିଲା, ଏଇଟା ନୁହଁ, ଷ୍ଟାର୍ଟିଂ ଏଣ୍ଡିଂ। ତାହେଲେ ଆର ଗୋଟେ ଟର୍ମିନାଲ ପଏଣ୍ଟ ଅଲରେଡ଼ି ବାହାରକୁ ବାହାରିଯିବ, ଯାହାର ନାଁ ହେବ କ'ଣ? ୟୁରେ ଦିଆହେଇଥିଲା, ଏଇଟା ହେବ କ'ଣ? V1। ତାହେଲେ ending to ending, starting to starting, ପୁଣି ଏଣ୍ଡିଂ ଟୁ, ହଁ ନା ନାଇଁ? ଏଣ୍ଡିଂ ଟୁ ଏଣ୍ଡିଂ। ଏଠି ବାହାରିଲା ଗୋଟେ ଟର୍ମିନାଲ ପଏଣ୍ଟ V1ର, ଏଠି ଗୋଟେ ଟର୍ମିନାଲ ପଏଣ୍ଟ ବାହାରିଲା V2ର। ଇଏ ଯିବ କେଉଁଠିକି ନା V1 V2 ଯିବ କେଉଁଠି? ଟର୍ମିନାଲ ବକ୍ସ। ତାହେଲେ ପ୍ରଥମେ ପାଇଥିଲେ U1 U2, second ପାଇଲେ V1 V2, ଚାରିଟା ମିଳିଗଲା, ଆଉ ଦୁଇଟା, ଛଅଟା ଟର୍ମିନାଲ ପଏଣ୍ଟ ମିଳିବ, ହେଲା କି? ତ ଇଏ ୱାଇ ଫେଜ୍ର ଇଣ୍ଟରନାଲ କନେକ୍ସନ୍ ସରିଗଲା। ନେକ୍ସଟ ହେଉଛି ବି ଫେଜ୍ର। ବି ଫେଜ୍ର ଆମେ ଏଇଠୁ ଆରମ୍ଭ କରିଥିଲେ, ହଁ ନା ନାହିଁ? ଇଏ ହେଲା କ'ଣ? Starting ending, starting ending. ଅବିକା ତ ଭଲ ଭାବରେ ବୁଝି ହେଉଥିବ ନା? ଇଏ ହେଉଛି ଷ୍ଟାର୍ଟିଂ ଏଣ୍ଡିଂ। ତାହେଲେ ପ୍ରଥମ ଗୋଟାଏ ପଳେଇଲା କ'ଣ? ଲୁପ୍ ବାହାରିଗଲା। ଆ ନାଁ କ'ଣ ଦିଆହେଲା ନା 11, ବୁଝିହେଲା? 22 ଆମକୁ ବାହାର କରିବାର ଅଛି। ତାହେଲେ same procedure, either starting to starting କର କନେକ୍ସନ୍, ନାହିଁ ତ ଏଣ୍ଡିଂ ଟୁ ଏଣ୍ଡିଂ କର କ'ଣ ଲୁପିଂ କଏଲ୍ ଗ୍ରୁପ୍ର, କିଛି ଫରକ ପଡ଼ିବନି। କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯଦି ଷ୍ଟାର୍ଟିଂରେ କରୁଛ ଷ୍ଟାର୍ଟିଂ ସହିତ, ଯଦି ଏଣ୍ଡିଂରେ କରୁଛ ଏଣ୍ଡିଂ ସହିତ, ନାହିଁ ତ north pole south pole create ହେବନି। କରେଣ୍ଟଟା କ୍ଲକ୍ ୱାଇଜ୍ ବୁଲିଲେ ଗୋଟେ ପୋଲ୍ କ୍ରିଏଟ୍ ହେବ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ଆଉ ଗୋଟେ ପୋଲ୍ କ୍ରିଏଟ୍ ହେବ। ଯଦି କ୍ଲକ୍ କ୍ଲକ୍ ପାଖରେ ପଡ଼ିବ, ସେ ମୋଟର ଆଉ ଚାଲିବ? କନଷ୍ଟାଣ୍ଟ ରହିବ ନା। ତେଣୁକରି ଏଇ କନେକ୍ସନ୍ଟା ହେଉଛି ମେନ୍, ବୁଝିହେଉଛି? ତୁମେ ସବୁ କହିଲେ ଠିକ୍ ଗୁଡ଼େଇଥିବ, ଆକୁ ଯଦି ଭୁଲ କରିଦେବ ସରିଗଲା, ମୋଟର ସେଠି ରନ୍ ହେବନି, ହଁ ନା ନାହିଁ? ତାହେଲେ ଏଣ୍ଡିଂ ଏଣ୍ଡିଂ, ପୁଣି ସେକେଣ୍ଡ ଷ୍ଟାର୍ଟିଂ ଷ୍ଟାର୍ଟିଂ, ପୁଣି ଥାର୍ଡ଼ ଏଣ୍ଡିଂରୁ ଏଣ୍ଡିଂ। ଏଠି 11 ଗୋଟେ ଟର୍ମିନାଲ ପଏଣ୍ଟ ଥିଲା, ଏଠି 22 ଗୋଟେ ଟର୍ମିନାଲ ପଏଣ୍ଟ ହେଲା, ବୁଝିହେଲା? ଫାଇନାଲି ଆମକୁ ମିଳିଲା କ'ଣ ନା U1 U2, V1 V2, 11 22। Very easy. ଆମକୁ ଏଠି ଧ୍ୟାନ ଦେବାକୁ ପଡ଼ିବ ୱାଇଣ୍ଡିଂ କଲାବେଳେ ଯେ କି ପ୍ରତି ସ୍ଲଟ୍ରେ ଦୁଇ ଦୁଇଟା ଲେୟାର ଅଛି କି ନାହିଁ, ହଁ ନା ନାହିଁ? ଯଦି ନାହିଁ, ତୁମର କୌଣସି ଜାଗାରେ ଭୁଲ ହେଲେ ଦୁଇଟା ଲେୟାର ପଡ଼ିବନି। ଭୁଲ ହେଲେ କ'ଣ ହେବ ନା ସ୍ଲଟ୍ରେ ଆଇଦର ତିନିଟା ଲେୟାର ପଡ଼ିଯିବ, ସ୍ଲଟ୍ରେ ଆଇଦର ଗୋଟେ ଲେୟାର ପଡ଼ିବ ଭୁଲ ହେଲେ। ଆଉ ଯଦି ଠିକ୍ ସେ ୱାଇଣ୍ଡିଂ କରିଥିବ, ତାହେଲେ ଅଟୋମେଟିକ୍ ତୁମର ପ୍ରତି ସ୍ଲଟ୍ରେ ଦୁଇଟା ଲେଖା କ'ଣ ହେବ? କଏଲ୍ ଗ୍ରୁପ୍ ପଡ଼ିବ, ହଁ ନା ନାହିଁ? ଫାଇନାଲି ମୁଁ ଆକୁ ଲିଭଉଛି, କରିପାରିବ? To rewind three phase induction motor with four pole create, ହଁ ନା ନାହିଁ? ଡବଲ ଲେୟାର ଡିଷ୍ଟ୍ରିବ୍ୟୁଟେଡ୍ ୱାଇଣ୍ଡିଂ, ଯାହାର ଆମେ ଫାଇନାଲି ଛଅଟା ଟର୍ମିନାଲ ପଏଣ୍ଟ ଟର୍ମିନାଲ ବକ୍ସକୁ ବାହାର କଲେ, ହଁ ନା ନାହିଁ? ଗୋଟେ ବାହାର କଲେ କ'ଣ ନା U1, U2, ଆଉ ଗୋଟେ ବାହାର କଲେ V1 V2, ଆଉ ଗୋଟେ ବାହାର କଲେ W1 W2। That means ଇଏ ହେଉଛି ଚାରିଟା କଏଲ୍ର ଗ୍ରୁପ୍ ମିଶିକିରି U1 U2 ବନିଛି। ଚାରିଟା କଏଲ୍ର ଗ୍ରୁପ୍ ମିଶିକି V1 V2 ବନିଛି। ଚାରିଟା କଏଲ୍ର ଗ୍ରୁପ୍ ମିଶିକି W1 W2 ବୁଲିଛି। U1 means ହେଉଛି ଗୋଟେ ଗ୍ରୁପ୍ର ଷ୍ଟାର୍ଟିଂ ଆଉ ending, starting ending, starting ending। ତୁମକୁ ଫାଇନାଲି ଥ୍ରୀ ଫେଜ୍ ମୋଟରରେ ଛଅଟା ଟର୍ମିନାଲ୍ ପଏଣ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ଆମେ ଇନପୁଟ୍ ସପ୍ଲାଏ ଦେବା। ତ ଥ୍ରୀ ଫେଜ୍ ମୋଟର ଚଲେଇବାକୁ ହେଲେ କ'ଣ ହେଉଛି ନା ଷ୍ଟାର ଡେଲ୍ଟା ଷ୍ଟାର୍ଟରର ଆବଶ୍ୟକତା ଜରୁରୀ, ହଁ ନା ନାହିଁ? ତ ଆକୁ ଆମେ ସପ୍ଲାଏ କାହା ଥ୍ରୁରେ ଦେବା ନା ଷ୍ଟାର ଡେଲ୍ଟା ଷ୍ଟାର୍ଟର ସାହାଯ୍ୟରେ। ନାହିଁ ତ ଆମେ ମାନୁଆଲି ଯଦି ଚାହିଁବା କନେକ୍ସନ୍ କରିପାରିବା। ମାନୁଆଲି କିନ୍ତୁ ଡେଲ୍ଟାରେ କନଭର୍ଟ କରିପାରିବନି। ମାନୁଆଲି ତୁମେ ଷ୍ଟାରରେ ଚଲେଇ ପାରିବ। ମାନୁଆଲି ଯଦି ଚଲେଇବ, ଷ୍ଟାରରେ ଚଲେଇ ପାରିବ, ଡେଲ୍ଟାରେ କରିପାରିବନି। ଧରାଯାଉ ଆମେ ଷ୍ଟାର୍ଟର ଲଗେଇବାନି, ଖାଲି ଯଦି ଟେଷ୍ଟ କରିବା ପାଇଁ ମୋଟର ଚଲେଇବା, ଡାଇରେକ୍ଟ ଯଦି ସପ୍ଲାଏ ଦେବା ଆମେ ଓନ୍ଲି, ସରି, ଷ୍ଟାରରେ ଚଲେଇ ପାରିବା। ଡେଲ୍ଟାରେ ଚଲେଇଲେ କ'ଣ ହେବ ନା ମୋଟର କଏଲ୍ ଜଳିବାର ଚାନ୍ସ ଅଛି। ଷ୍ଟାର ଡେଲ୍ଟାରେ ଫରକ କ'ଣ? ଷ୍ଟାରର କାମ ହେଉଛି କ'ଣ? ମୋଟରଟାକୁ 70% ଆରପିଏମ୍ରେ ରନ୍ କରିବ। ଷ୍ଟାର୍ଟରର କାମ ହେଉଛି 2ରୁ 3 ସେକେଣ୍ଡ ଭିତରେ କନଭର୍ଟ କରିବ ଡେଲ୍ଟାକୁ। ଡେଲ୍ଟାକୁ କନଭର୍ଟ କଲେ କ'ଣ ହେଲା? ଆଉ ଯେଉଁ 30% ରହିଲା, ତାକୁ ଡେଲ୍ଟା କ'ଣ ରିକଭରି କରିବ, ମାନେ 100%ରେ ମୋଟର ରନ୍ କରିବ। ତେଣୁକରି ତାକୁ କିଏ ଅଟୋମେଟିକ୍ ଷ୍ଟାର ଡେଲ୍ଟା ଷ୍ଟାର୍ଟର ନାହିଁ ତ ମାନୁଆଲ୍ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଲଗେଇବାକୁ ପଡ଼ିବ। ତୁମେ ଜେନେରାଲ ଦେଖିଥିବ, ଗୋଟା ଗୋଟା କଳ ଘରେ କେବେ ବି ଯିବ ଯଦି ଲକ୍ଷ୍ୟ କରିବ, ସେଠି 3 HP motor ଲାଗୁଛି କଳ ଘର, ତାର ବି ଷ୍ଟାର ଡେଲ୍ଟା ଷ୍ଟାର୍ଟର ଲାଗୁଛି। ପ୍ରାୟ କିଏ ଡିଜିଟାଲ ଲଗାଉଛନ୍ତି, ଡିଜିଟାଲ ଟିକେ ଅଧିକ ପଇସା, ମାନୁଆଲ ପ୍ରାୟ ଲଗାଉଥିବେ। ତାର ଦେଖିବ ଗୋଟେ ଏଇ ଟାଇପ୍ର ଚେଞ୍ଜ ଓଭର ଟାଇପ୍ର ହ୍ୟାଣ୍ଡେଲ୍ ଥିବ, ସିଏ ମଝିରେ ଥିବ। ତାକୁ ତଳକୁ ତଳୁ କରିବେ, ପୁଣି ସାଙ୍ଗେ ସାଙ୍ଗେ ଉପରକୁ କରିଦେବେ। ତା ମାନେ କ'ଣ? ତଳକୁ ଯେତେବେଳେ କଲେ, ସେତେବେଳେ ଷ୍ଟାରରେ କନେକ୍ସନ୍ ଦେଲା କାହାକୁ? ମୋଟରକୁ। 70% ମୋଟର ରନ୍ ହେଇଗଲା। ପୁଣି ଡେଲ୍ଟାକୁ ଯେତେବେଳେ ଟେକିଦେଲେ, 100% ରନ୍ ହେଲା। ଷ୍ଟାର କନେକ୍ସନ୍ କଟିଯିବ, ଡେଲ୍ଟାରେ ହିଁ କେବଳ ଚାଲିବ। ଆମର ମୋଟର ରନ୍ ହୁଏ କେଉଁଥିରେ? ଡେଲ୍ଟାରେ। ବୁଝିଗଲା? Very easy. Star delta ଆଉ କହିବାକୁ ପଡ଼ିବ? ଷ୍ଟାରରେ ଷ୍ଟାର କ'ଣ? ଷ୍ଟାର କିଏ କହିବ? ଏଇ ଯେଉଁ କଏଲ୍ ଗ୍ରୁପ୍, ହଁ ନା ନାହିଁ? ଏଇଟା ହେଉଛି କ'ଣ? ଯେଉଁଟା ସର୍ଟ ହେଇଗଲା ତିନିଟା କଏଲ୍ର ଗୋଟେ ମୁଣ୍ଡ, ଇଏ ହେଉଛି କ'ଣ? ନ୍ୟୁଟ୍ରାଲ୍ ପ୍ରଡ୍ୟୁସ୍ ହେଲା। ତାହେଲେ ଆମେ ଏଠି ଇନପୁଟ୍ ସପ୍ଲାଏ RYB ଦେଲେ। ଯେତେବେଳେ ତିନିଟା ମୁଣ୍ଡ ସର୍ଟ ହେଇଗଲା କଏଲ୍, ଆଉ ତିନିଟା ମୁଣ୍ଡ ବଞ୍ଚିଲା ନା? RYB ଦେଲେ। ତାହେଲେ RYB କେତେ? 440 ଭୋଲ୍ଟ ସପ୍ଲାଏ ଦେଲେ। ଯେହେତୁ ଏଇଟାକୁ ଆମେ ସର୍ଟ କରିଛେ, ଏଇଠି କେତେ ଭୋଲ୍ଟ ପହଞ୍ଚିଲା କଏଲ୍କୁ? ଗୋଟେ ଏପଟରେ ଫେଜ୍ ପହଞ୍ଚିଲା, ଏଠି ନ୍ୟୁଟ୍ରାଲ୍ କ୍ରିଏଟ୍ ହେଉଛି। ଫେଜ୍ ନ୍ୟୁଟ୍ରାଲ୍ କେତେ ହେଉଛି? 220 ଭୋଲ୍ଟ। ଇଏ ବି 220, ଇଏ ବି 220। ମୋଟର ଫୁଲ୍ ସ୍ପିଡ଼ରେ ରନ୍ କରିବ? ମୋଟର ତିଆରି ହେଇଛି କ'ଣ? 440 ଭୋଲ୍ଟରେ RPM, 440 ଭୋଲ୍ଟରେ ସିଏ ଚାଲିବା ପାଇଁ ତିଆରି ହେଇଛି। ଏଇଟା ପ୍ରଥମେ ଆଗେ ମୋଟରକୁ ଅନ୍ କଲାବେଳେ ଏଇ କନେକ୍ସନ୍ ହେଇଯିବ ଷ୍ଟାର ଡେଲ୍ଟା। ତାପରେ ଡେଲ୍ଟାରେ କ'ଣ ହେବ ନା ଡେଲ୍ଟାରେ ଆକୁ ଏ କନେକ୍ସନ୍ କିଏ କରିବ? ଆମେ କ'ଣ ହାତରେ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଚଲେଇଲା ବେଳେ କରିବା କି? ଆକୁ କିଏ କରିବ ନା ଷ୍ଟାର୍ଟର କରିବ। ବୁଝିହେଲା? ଇଏ ହେଉଛି ଗୋଟେ ଟର୍ମିନାଲ୍, ଇଏ ହେଉଛି ସେକେଣ୍ଡ ଟର୍ମିନାଲ୍, ଇଏ ହେଉଛି ଥାର୍ଡ଼ ଟର୍ମିନାଲ୍, ଇଏ ହେଉଛି ଆର୍, ଇଏ ହେଉଛି ୱାଇ, ଇଏ ହେଉଛି ବି। ଏ କଏଲ୍କୁ ଦେଖ, ଏ ମୁଣ୍ଡରେ ମିଳିଲା ଆର୍ ଫେଜ୍, ଏ ମୁଣ୍ଡରେ ମିଳିଲା ବି ଫେଜ୍। କେତେ ଗଲା? 440 ଭୋଲ୍ଟ। ଏ କଏଲ୍କୁ ଏ ମୁଣ୍ଡରେ ମିଳିଲା କ'ଣ? ଓ ସରି, ୱାଇ ଫେଜ୍। ଏ ମୁଣ୍ଡରୁ ମିଳିଲା ଆର୍ ଫେଜ୍। ଏଠି ଗଲା କେତେ? 440। ଏ ମୁଣ୍ଡରେ ମିଳିଲା କ'ଣ? ଆର୍ ଫେଜ୍। ଏ ମୁଣ୍ଡରେ ମିଳିଲା ବି ଫେଜ୍। ଇଏ ହେଲା କେତେ? 440। ତାହେଲେ ମୋଟର ଫୁଲ୍ ସ୍ପିଡ଼ରେ ରନ୍ କରିବନି? ପ୍ରତି କଏଲ୍କୁ 440, ଏଠି ପ୍ରତି କଏଲ୍କୁ 220। ଏତିକି ହେଉଛି କାମ। Very easy. Okay.